ଦିଗପହଣ୍ଡି ବସ୍ ଟ୍ରାଜେଡିରେ ଓଏସ୍ଆରଟିସି ବସ୍ ଡ୍ରାଇଭର ଗିରଫ। ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନଙ୍କୁ ଗିରଫ କରିଛି ଦିଗପହଣ୍ଡି ଥାନା ପୋଲିସ। ଗତକାଲି ରାତିରେ ତାଙ୍କୁ ପଚରାଉଚରା କରାଯାଇଥିଲା। ଏହାପରେ ସେ ଗିରଫ ହୋଇଛନ୍ତି। ଗିରଫ ଓଏସ୍ଆରଟିସି ବସ୍ ଡ୍ରାଇଭର କହିଛନ୍ତି, ତାଙ୍କ ବସ୍କୁ ମିନି ବସ୍ ସାମ୍ନା ପଟୁ ଧକ୍କା ଦେଇଥିଲା। ତାଙ୍କ ଗାଡ଼ି ସ୍ପିଡ୍ ବି କମ୍ ଥିଲା। ଅନ୍ୟପଟେ ଗତକାଲି ଦୁର୍ଘଟଣାଗ୍ରସ୍ତ ମିନି ବସ୍ ଡ୍ରାଇଭର ଅଭିଯୋଗ କରିଥିଲେ, ଓଏସ୍ଆରଟିସି ବସ୍ ତାଙ୍କ ବସ୍କୁ ଧକ୍କା ଦେଇଥିଲା। ତେଣୁ କିଏ କହୁଛି ସତ? କାହା ବସ୍କୁ କିଏ ପିଟିଥିଲା? କାହାର ତ୍ରୁଟି ଯୋଗୁଁ ଅକାଳରେ ଝଡ଼ିଗଲା 11 ଜୀବନ?
ସେ ଧକ୍କା ଦେଇଦେଲା। ଧକ୍କା ଦେବାରୁ ମୋ ଗାଡ଼ି ସ୍ପିଡ଼ ନଥିଲା ବି, ମୋ ଗାଡ଼ି 40 ଭିତରେ ସ୍ପିଡ଼ ଥିଲା। ମୁଁ ଆସ୍ତେ ଆସ୍ତେ ଆସୁଥିଲି ସିଆଡ଼ୁ, ସେ ଇଆଡ଼ୁ ଯାଉଥିଲା, ମୁଁ ସିଆଡ଼ୁ ଆସୁଥିଲି। ମଦ୍ୟପାନ ଆମେ ଗଭର୍ଣ୍ଣମେଣ୍ଟ ବସ୍ ଚଲେଇକି ମଦ୍ୟପାନ ନାହିଁ, କେବେ ନାହିଁ। ମୋ ଦାୟିତ୍ୱ ତ ଅଛି ମୁଁ ଗାଡ଼ି ନେଇକି ଯିବାର, କିନ୍ତୁ ସେ ଗାଡ଼ି ଆଣିକି ମୋ ଦେହରେ।
11ଟା 12ଟା ଯାଉଥିଲି, ସେଠି ମୋ ସାଇଡ଼୍ରେ ମୁଁ ଯାଉଥିଲି, ସେ ହାଇଟେକ୍ ଆଣି ବାଡ଼େଇଲା। ଆଜ୍ଞା, ସେ ଗାଡ଼ି କଥା କହିପାରିବି, ମୋ ଗାଡ଼ି ସ୍ଲୋ, ମୋ ଗାଡ଼ିରେ ପାସେଞ୍ଜର ଅଛି ତ ଯାଉଛି ଭୋଜି ଖାଇକି, ମୁଁ ସ୍ଲୋ ସ୍ଲୋ ଯାଇଛି। ସିଟିଂ 27 ଜଣ, 27 ଜଣ ସିଟିଂ, କେହି ଛିଡ଼ା ହେଇନଥିଲେ। ମୋ ସାଇଡ଼୍ରେ ମୁଁ ଲେଫ୍ଟକୁ ପୁରା ସାଇଡ଼୍ କରି ରଖିକି, ମାନେ ସ୍ଲୋ ଲାଇଟ୍ ଅପରଟେ ମାରିକି ସ୍ଲୋ କରୁଛି। ସିଏ ସଡନ୍ ଗାଡ଼ି ସାପ ଖେଳିଲା ଆସିକି ମୋତେ ବାଡ଼େଇଲା, ଜିନ୍ ବାଡ଼େଇଲା, ପଲଟିଗଲା।